ଅନିଲ ଅମ୍ବାନୀଙ୍କ କମ୍ପାନୀରେ ପଶିଲା ଇଡି। ଅନିଲଙ୍କ ନାଁରେ ହୋଇଛି 3000 କୋଟି ଟଙ୍କାର ଠକେଇ ଅଭିଯୋଗ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଜି ଶିଳ୍ପପତି ଅନିଲ ଅମ୍ବାନୀଙ୍କ ମୁମ୍ବାଇରେ ଥିବା କମ୍ପାନୀଗୁଡ଼ିକ ସହିତ ଜଡ଼ିତ ଅନେକ ସ୍ଥାନରେ ଚଢ଼ାଉ କରିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ରିଲାଏନ୍ସ କମ୍ୟୁନିକେସନ ଏବଂ ଏହାର ପ୍ରମୋଟର ନିର୍ଦ୍ଦେଶକ ଅନିଲ ଡି ଅମ୍ବାନୀଙ୍କୁ ଠକେଇ ଭାବରେ ବର୍ଗୀକୃତ କରିବାର କିଛି ଦିନ ପରେ ଏହି ଚଢ଼ାଉ କରାଯାଇଛି। ଯଦିଓ ଅନିଲ ଅମ୍ବାନୀଙ୍କ ବ୍ୟକ୍ତିଗତ ବାସଭବନରେ ତଲାସୀ ଅଭିଯାନ କରାଯାଇ ନଥିଲା, ଦିଲ୍ଲୀ ଏବଂ ମୁମ୍ବାଇର ଇଡି ଦଳଗୁଡ଼ିକ ତାଙ୍କ ଗୋଷ୍ଠୀ କମ୍ପାନୀଗୁଡ଼ିକ ସହିତ ଜଡ଼ିତ କିଛି ସ୍ଥାନ ପରିଦର୍ଶନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଅନିଲ ଅମ୍ବାନୀ ଗ୍ରୁପ ସହିତ ଜଡ଼ିତ ବରିଷ୍ଠ ବ୍ୟବସାୟିକ କାର୍ଯ୍ୟନିର୍ବାହୀଙ୍କ ବାସଭବନରେ ମଧ୍ୟ ତଲାସୀ କରାଯାଉଛି।